Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ସିପିଇଟିକୁ ନେଇକି, ତୁମମାନଙ୍କର ଆପ୍ଲାଏକୁ ନେଇକି ମୁଁ ଜାଣିଛି ବହୁତ ସାରା ରହୁଛି କି କାହାର କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ନାହିଁ, ବହୁତ ସାରା ଡାଉଟ୍ ରହୁଛି। ବହୁତ ସାରା ପିଲାମାନେ ମଧ୍ୟ ମୋତେ ପଚାରି ସାରିଲେଣି, ସେ ୟୁଟ୍ୟୁବ୍ ହେଉ, ଟେଲିଗ୍ରାମ ହେଉ ବା ହ୍ୱାଟ୍ସଅପ୍ ହେଉ, ମାନେ ସବୁଠି ପିଲାମାନଙ୍କର ସେଇ ଗୋଟିଏ, "ମ୍ୟାମ୍, ମୋର ଭୁଲ ହେଇଯାଇଛି, କେମିତି କ'ଣ କରିବୁ? ଆଉ ଆପ୍ଲାଏ ହେଉନାହିଁ, ସେ କ୍ରେଡ଼ିଟ୍ରେ ମୋର 6 ଦେବା ଜାଗାରେ 4 ଦେଇଦେଇଛି, ଆଉ ହେଉଛି ଇଲେକ୍ଟିଭ୍ ପେପର୍ ପିଲାମାନଙ୍କର ଆପ୍ଲାଏ ହେଉନି।" ଏମିତି ବହୁତ ସାରା ତୁମମାନଙ୍କର କୋଶ୍ଚିନ୍ ରହୁଛି। ମୁଁ ଯେହେତୁ ତୁମମାନଙ୍କର କ୍ଲାସ୍ କରୁଥିଲି, ସିପିଇଟିର ପ୍ରତିଦିନ ଲାଇଭ୍ କ୍ଲାସ୍ କରେ, ସେଇ କ୍ଲାସ୍ରେ ହିଁ ତୁମମାନଙ୍କର ଯାହା ବି ପ୍ରଶ୍ନ ଥାଏ ତାର ଆନ୍ସର୍ ମୁଁ ଦେଇଦିଏ। ସେଥିପାଇଁ ତା ପାଇଁ କୌଣସି ସେପାରେଟ୍ ଭିଡ଼ିଓ ମୁଁ ବନାଏ ନାହିଁ। ତ ଏ ଭିଡ଼ିଓଟା ବନେଇବାର କାରଣ ହେଉଛି, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହୁଁ, ଠିକ୍ ଅଛି, ଯେଉଁ ପିଲାମାନେ ଏଯାଏଁ ଆପ୍ଲାଏ କରିନାହଁ, ସିପିଇଟି 2025ରେ ଯଦି କରିବାକୁ ଚାହୁଁଛ, ଜଲ୍ଦି ଆପ୍ଲାଏ କର। କାହିଁକି ନା ତୁମମାନଙ୍କର ଆଜି ହେଇଗଲା 23 ମାର୍ଚ୍ଚ, ଆଜି ହେଇଗଲା 23 ମାର୍ଚ୍ଚ। ତୁମମାନଙ୍କର ଲାଷ୍ଟ ଡେଟ୍ ଅଛି 28, ଲାଷ୍ଟ ଡେଟ୍ ଅଛି 28, ମାନେ 24, 25, 26, 27। 28 ତାରିଖଟାକୁ ଆମେ ଧରିବାନି, କାହିଁକିନା ସେଦିନ ତୁମମାନଙ୍କର ଟୋଟାଲ୍ ଉପରେ ତ ଆପ୍ଲାଏ ହେବ ନାହିଁ, ବହୁତ ମାନେ ବହୁତ ସ୍ଲୋ ରହିବ, ବହୁତ ସ୍ଲୋ ରହିବ। ତ ତାକୁ ଛାଡ଼ିଦେଲା ପରେ ତୁମମାନଙ୍କ ହାତରେ ଆଉ 4 ଦିନ ରହିଲା। ଏଇ 4 ଦିନ ଭିତରେ ତୁମମାନେ ଯଦି ଆପ୍ଲାଏ ନ କରିପାରିଲ, ତ 2025ରେ ସିପିଇଟି ଏଣ୍ଟ୍ରାନ୍ସ ଦେଇପାରିବ ନାହିଁ, ଜାଣିଛ ନିହାତି ଭାବରେ ସମସ୍ତେ। ସୋ ଯେଉଁମାନେ ଆପ୍ଲାଏ କରିନାହଁ, ସେଇମାନଙ୍କ ପାଇଁ କହୁଛି କି ଯଦି ତୁମର ସିପିଇଟି ଏଣ୍ଟ୍ରାନ୍ସ ଦେବାର ଇଚ୍ଛା ଅଛି, ପଢ଼ୁଛ, ପ୍ରିପେୟାର କରୁଛ, ତାହେଲେ ଜଲ୍ଦି ଜଲ୍ଦି ଆପ୍ଲାଏ କର। ଆଜି ବହୁତ ପିଲା ଆପ୍ଲାଏ କରିଦିଅ। କାହିଁକି କହୁଛି ନା, ତୁମମାନଙ୍କର ଏବେଠୁ ସାଇଟ୍ ଦେଖିବ ବହୁତ ସ୍ଲୋ ହେଉଥିବ, ଏବେଠୁ ତୁମମାନଙ୍କର ସାଇଟ୍ ବହୁତ ସ୍ଲୋ ହେଉଥିବ, ହେଲା। ଲାଷ୍ଟ ମୋମେଣ୍ଟ ଆସିଗଲାଣି, ତ ସାଇଟ୍ ନିହାତି ଭାବରେ ସ୍ଲୋ ହେବ। ଆଉ ତୁମମାନେ ଆପ୍ଲାଏ କଲା ପରେ 28 ତାରିଖ ଲାଷ୍ଟ ଡେଟ୍ ଅଛି ତୁମମାନଙ୍କର। ସରିଗଲା ପରେ, 28 ତାରିଖ ଦିନ ସରିଗଲା ପରେ ଆପ୍ଲାଏର ପ୍ରୋସେସ୍, ତାପରେ 29 ତାରିଖ ଦିନ ମେନ୍ କାମ ତୁମମାନଙ୍କର ହେବ। କାହିଁକିନା ବହୁତ ପିଲା ଏଥରକ ଭୁଲ କରିଛ, ଏଥର ବହୁତ ପିଲା ଭୁଲ କରିଛ। ତ 29 ତାରିଖ ଦିନ 10ଟା ଏଏମ୍ରୁ ରାତି 11ଟା 45 ପର୍ଯ୍ୟନ୍ତ, ରାତି 11ଟା 45 ପର୍ଯ୍ୟନ୍ତ ତୁମମାନଙ୍କ ହାତରେ ସମୟ ଅଛି। 10 ଏଏମ୍ରୁ ରାତି 11ଟା 45 ତୁମେମାନେ ଏଡ଼ିଟିଂ କରିବ, ଠିକ୍ ଅଛି। ତୁମମାନଙ୍କର ବହୁତ ସାରା କୋଶ୍ଚିନ୍ ଆସେ, "ମ୍ୟାମ୍, ମୋର କ୍ରେଡ଼ିଟ୍ରେ ମୁଁ ଏମିତି ଏତିକି ଦେଇଦେଇଛି, ତ ସେଇଟା ଏଡ଼ିଟ୍ ହେଇପାରିବ କି ନାହିଁ? ମ୍ୟାମ୍, ମୋର ମାନେ କିଛି ବି ସାର୍ଟିଫିକେଟ୍କୁ ନେଇକି ଭୁଲ ହେଇଯାଇଛି, ନେମ୍କୁ ନେଇକି ଭୁଲ ହେଇଯାଇଛି।" ଏମିତି ବହୁତ ସାରା ତୁମମାନଙ୍କର କୋଶ୍ଚିନ୍ ଆସେ। ତ ତୁମମାନଙ୍କର 29 ତାରିଖ ଦିନ ଏଡ଼ିଟ୍ ଅପସନ୍ ଆସିଲେ ହିଁ ତୁମେମାନେ ଜାଣିପାରିବ। 10ଟା ବେଳେ ହିଁ ସମସ୍ତେ ଜାଣିପାରିବ। 10 ଏଏମ୍ରେ ଯେତେବେଳେ ଆସିଯିବ ଏଡ଼ିଟ୍ ପାଇଁ, ତ ସେତେବେଳେ ସମସ୍ତେ ଜାଣିପାରିବ କେମିତି କ'ଣ କରିବ, ବୁଝୁଛ? ଯାହା ବି ଯେଉଁଟା ଯାହାର ଭୁଲ ଅଛି, ଯାହା ତୁମମାନଙ୍କର ଏଡ଼ିଟ୍ ଅପସନ୍ ଖୋଲୁଛି, ଯେଉଁଟା ବି ଏଡ଼ିଟ୍ କରିବା ପାଇଁ ଆସୁଛି, ତୁମେମାନେ ଏଡ଼ିଟ୍ କରିପାରିବ ଯଦି ସେଇଟା ତୁମମାନଙ୍କର ଭୁଲ ରହିଛି, ଠିକ୍ ଅଛି। ତ ଆଗରୁ ସେଇଟା ଆମେ କହିପାରିବାନି କି ତୁମମାନେ ଏଇଟା ଏଡ଼ିଟ୍ କରିପାରିବ, ସେଇଟା ଏଡ଼ିଟ୍ କରିପାରିବ, ଏଇଟା କରିପାରିବ ନାହିଁ। କାହିଁକି ନା ଏଥରକ ସମସ୍ତେ ଜାଣିଛ, ସବୁକିଛି ନ୍ୟୁ ଟାଇପ୍ର ହେଉଛି, ହେଲା, ସବୁକିଛି ତୁମମାନଙ୍କ ନୂଆ। ପୂର୍ବ ବର୍ଷ 2024ରେ ଯେଉଁମାନେ ଦେଇଥିଲେ ଆଉ 25ରେ ଯେଉଁମାନେ ଦେବେ, ତାଙ୍କ ଭିତରେ ବହୁତ ଡିଫରେଣ୍ଟ, ଠିକ୍ ଅଛି। ଫାର୍ଷ୍ଟ କଥା, ନେଗେଟିଭ୍ ମାର୍କ ବିଶ୍ୱାସ ମଧ୍ୟ ଏବେ ପର୍ଯ୍ୟନ୍ତ ପିଲାମାନେ କରୁନାହାନ୍ତି, କରିବା କଥା ବି ନୁହେଁ। ସେମାନେ କାହିଁକି ବିଶ୍ୱାସ କରିବେ? 20ରୁ ଆସିକି ସିପିଇଟି ଏକ୍ଜାମ୍ ହେଲାଣି, 24 ପର୍ଯ୍ୟନ୍ତ କେଉଁ ଥରକରେ ବି ନେଗେଟିଭ୍ ମାର୍କ ଆସିନି, କିନ୍ତୁ ଏଥରକ ଆସିଲା, ବୁଝିଲ ତ? ଠିକ୍ ସେହିପରି ଭାବରେ ଏଥରକ ତୁମମାନଙ୍କର ବହୁତ ସାରା ନୂଆ ନୂଆ କ'ଣ ସିଷ୍ଟମ୍ ସବୁ ଆସୁଛି। ତୁମମାନେ ଆପ୍ଲାଏ ପ୍ରୋସେସ୍ ତ ସରିଯିବ, ତାପରେ ଯେତେବେଳେ ଆଡ଼ମିସନ୍ ପ୍ରୋସେସ୍ ତ ସମସ୍ତେ ଜାଣିସାରିବଣି। ଆଡ଼ମିସନ୍ ପ୍ରୋସେସ୍ରେ ବି କେତେ ନୂଆ ସିଷ୍ଟମ୍ ରହିଛି, ଥରେ ଆଡ଼ମିସନ୍ କଲେ ଆଉ କରିପାରିବନି, ଏମିତି ବହୁତ ସାରା ରହିଛି। ସେଇଟା ପର କଥା, ଆମେ ଏଣ୍ଟ୍ରାନ୍ସ ଦେଇସାରିଲା ପରେ ଜାଣିବା ସେ ବିଷୟରେ, ହେଲା। ତ ଯେଉଁମାନଙ୍କର ଭୁଲ ଭାଲ ହେଇଛି, ସେମାନେ ମନେ ରଖିକି 29 ତାରିଖ ଦିନ ଏଡ଼ିଟ୍ କରିବ। ସେଦିନ ବି ମୁଁ ତୁମମାନଙ୍କୁ ମନେ ପକାଇଦେବି। ଯାହାହେଲେ ବି 29 ତାରିଖରେ ମୋର ନିହାତି ଭାବରେ ଲାଇଭ୍ କ୍ଲାସ୍ ଥିବ, ତ ମୁଁ ନିହାତି ସମସ୍ତଙ୍କୁ ମନେ ପକାଇଦେବି। କିନ୍ତୁ ଏବେଠାରୁ ବି ମନେ ପକାଇ ଦେଉଛି, 29 ତାରିଖରେ ତୁମମାନଙ୍କର ଏଡ଼ିଟ୍ କରିବ, ଯାହାର ସବୁ ଭୁଲ କରିଛ, ଯିଏ ଯାହାର ସବୁ ଭୁଲ ହେଇଛି, ହେଲା। ତାପରେ ତୁମମାନେ ଜାଣିଛ, ହଲ୍ ଟିକେଟ୍ ତୁମମାନଙ୍କର 28ରେ ଆସିଯିବ, 28 ଏପ୍ରିଲ, ହେଲା। ହଲ୍ ଟିକେଟ୍ 28 ଏପ୍ରିଲରେ ଆସିଯିବ। ଆଉ ଥରେ ମନେ ପକାଇ ଦେଉଛି, 4ରୁ 18 ଭିତରେ ତୁମମାନଙ୍କର ଏକ୍ଜାମ୍ ହେବ। ଆଉ ତୁମମାନଙ୍କର ଏକ୍ଜାମ୍ର ଡେଟ୍ଟା ମଧ୍ୟ ସେମାନେ ଦେଇଦେବେ, ହେଲା।
ଡେଟ୍ ମତଲବ କି ତୁମେମାନେ ତ ସବୁ ଜାଣିଛ, 4ରୁ 18 ଭିତରେ ତୁମମାନଙ୍କର ଏକ୍ଜାମ୍ ହେବ। କିନ୍ତୁ କେଉଁ ଦିନ କାହାର ଏକ୍ଜାମ୍ ହେବ, ସେଟା ମଧ୍ୟ ବହୁତ ଜଲ୍ଦି ଆସିଯିବ। ବଟ୍ ତୁମମାନଙ୍କର ଆପ୍ଲାଏ ପ୍ରଥମେ ସରିଯାଉ, ହେଲା। ତାପରେ ତୁମେ ଜାଣିବାକୁ ପାଇବ କି ତୁମମାନଙ୍କର କାହାର କେଉଁ ଡେରେ ଏକ୍ଜାମ୍ ଅଛି। ଓଡ଼ିଆ ପିଲାମାନଙ୍କର କେଉଁ ଡେରେ ଅଛି, ପଲିଟିକାଲର କେଉଁ ଡେରେ ଅଛି, ଆଉ ତୁମମାନଙ୍କର ହିଷ୍ଟ୍ରି ହେଉ, ଯେକୌଣସି ସବଜେକ୍ଟ, ଯାହାର ବି ଯେଉଁ ସବଜେକ୍ଟ, କେଉଁ ସବଜେକ୍ଟ ପିଲାମାନଙ୍କର କେଉଁ ଦିନ ଏକ୍ଜାମ୍ ଅଛି, ତୁମେମାନେ ଜାଣିପାରିବ। ବାସ୍, ଏତିକି ତୁମମାନଙ୍କୁ ସେ ଜଣେଇ ଦେଇଛନ୍ତି କି 4ରୁ 18 ମେ ଭିତରେ ତୁମମାନଙ୍କର ଏକ୍ଜାମ୍ଟି ହେଉଛି। ଠିକ୍ ଅଛି, ଏତିକି ସମସ୍ତେ ବୁଝିଲ? ନେକ୍ସଟ ତୁମମାନଙ୍କର ଯାହା ବି ସବୁ ଇନଫର୍ମେସନ୍ ଆସିବ, ମୁଁ ନିହାତି ଭାବରେ ଜଣେଇବି। ଏଇଟା ଖାଲି ତୁମମାନଙ୍କ ପାଇଁ ଥିଲା ଯେଉଁମାନେ ଆପ୍ଲାଏ କରିନ। ଯେଉଁମାନେ ଏଯାଏଁ ଆପ୍ଲାଏ କରିନ, ପେମେଣ୍ଟରେ ବି ବହୁତ ଇସ୍ୟୁ ଦେଖେଇବ, ତ ଦେଖି ଚାହିଁକି ଆପ୍ଲାଏ କରିବ, ନହେଲେ ପେମେଣ୍ଟ ତୁମମାନଙ୍କ ଦୁଇଥର ତିନିଥର କଟିଯିବ। ସେ ଭୁଲ କରିବନି। ଯଦି ପେମେଣ୍ଟ କରୁଛ, ଥରେ କରିଦେଇଛ, ପେଣ୍ଡିଂରେ ପଡ଼ିଯାଇଛି, ତୁମ ଆକାଉଣ୍ଟରୁ ପଇସାଟା କଟିଯାଇଛି, ତ ୱେଟ୍ କରିଦେବ। ସାଙ୍ଗେ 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 ପେମେଣ୍ଟ କରିବ ନାହିଁ, ହେଲା, ନହେଲେ ସେ ପଇସା ବି ଯିବ। ବୁଝିଲ ନା ପିଲାମାନେ? ତ ଏଇଭଳି ହିଁ ତୁମେମାନେ କରିବ। ଯଦି କିଛି ଡାଉଟ୍ ରହୁଛି, ତୁମେମାନେ କମେଣ୍ଟ କର, ନହେଲେ 9ଟା ବେଳେ, ଠିକ୍ ଅଛି, 9ଟା ବେଳେ ତୁମମାନଙ୍କର ଲାଇଭ୍ କ୍ଲାସ୍ରେ ମୁଁ ଯାହା ବି କ୍ଲାସ୍ କରୁଛି ଲାଇଭ୍ କ୍ଲାସ୍ରେ, ତ ତୁମେମାନେ ସେଠି ମଧ୍ୟ ଟିକେ ପଚାରି ପାରିବ ଯଦି କିଛି ଡାଉଟ୍ ରହୁଛି, ହେଲା। ଠିକ୍ ଅଛି,